ଆଜି ଦୁର୍ଘଟଣା ସମ୍ପର୍କରେ ଆପଣ ଟିକେ ମତ ଦିଅନ୍ତୁ।
ଆଜ୍ଞା, ଆମେ ଆମ ବାଟରେ ଲେଫ୍ଟ ସାଇଡ଼୍ରେ ଆମେ ଯାଉଛୁ। ସିଏ ଡ୍ରାଇଭର ମଦ ଖାଇକି ଦ୍ରୁତ ଗତିରେ ଆସିକି ଆମକୁ ଗାଡ଼ି ଚଢ଼େଇ, ଆମେ ତ ଗାଡ଼ି ଚଢ଼େଇ ଦେଇଛି। ଗାଡ଼ି ଯାହା ହେଇଛି ଛାଡ଼, ଆମେ କିନ୍ତୁ ମରୁ ମରୁ ଆମେ ଭଗବାନଙ୍କ ଇଏରୁ ଆମେ ବଞ୍ଚି ଯାଇଛୁ। ଗାଡ଼ି ତ ଆମର ନାହିଁ ବର୍ତ୍ତମାନ, 2 ମାସର ଗାଡ଼ି କ'ଣ କରିବୁ ବର୍ତ୍ତମାନ? ମୁଣ୍ଡ ଆମର କିଛି କାମ କରୁନି।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଦୀପ କୁମାର ପରିଡ଼ା।
ଘର?
ମହିଦମା।
ଆପଣ ଏ ଗଣିଆ କୁଆଡ଼େ ଆସିଥିଲେ?
ଗଣିଆ ଆମର କାମ ଥିଲା, ଆମ ପର୍ସନାଲ କାମ ଥିଲା, ଆମେ ଆସିଥିଲୁ।
କାମ ସାରିକି?
କାମ ସାରିକି ଆମେ ଫେରୁଥିଲୁ ଗାଁକୁ।
ଆଜ୍ଞା, ସାଙ୍ଗରେ କିଏ ଥିଲେ?
ସାଙ୍ଗରେ ମୋ ସାନ ଭାଇ ଥିଲା।
ତାଙ୍କର କ'ଣ ହେଇଛି?
ତାର ବି କିଛି ହେଇନି ସିଏ।
ମାନେ ଗାଡ଼ି
ତାର ଟିକେ ଖଣ୍ଡିଆ ଫଣ୍ଡିଆ ଆଞ୍ଚୁଡ଼ା ହେଇଛି। ଆମେ ଆମ ଜୀବନ ଧରିକି ଆମେ ହଁ, ଗାଡ଼ି ବାଜିଲା ଭିତରେ ଆମେ ଡେଇଁ ପଡ଼ିଛୁ।
ବାଜିଲା ପରେ ଡେଇଁଲେ ନା ଆଗ ଡେଇଁ?
ଡେଇଁଲା ପରେ କ'ଣ ହେଲା ଘଟଣା କ'ଣ?
ଗାଡ଼ି ଚଢ଼େଇ ତ ସେ ସେପଟେ ଯାଇକି ଗାଡ଼ି ସେଠି ପଲଟିଲା, ଆଉ କ'ଣ।
ଆଜ୍ଞା, ତାପରେ ଡ୍ରାଇଭର?
ଡ୍ରାଇଭର ଦୌଡ଼ିକି ପଳାଉଥିଲା, ଆମେ ଯାଇକି ତାକୁ ଦୌଡ଼ିକି ଧରିଲୁ। ଧରିଲା ପରେ ପୋଲିସ ଆସିଲେ, ଅଧଘଣ୍ଟା ଘଣ୍ଟାଏ ପରେ ପୋଲିସ ଆସିକି ସେ ନେଇଗଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ନୂଆ ଗାଡ଼ି କ୍ଷତି ହେଇଛି, ଆମ ନୂଆ ଗାଡ଼ି ଦେବ, କ୍ଷତିପୂରଣ ଆମେ ଚାହୁଁଛୁ। ଆମେ ଯେହେତୁ ଆମ ଗାଡ଼ି ନୂଆ ଗାଡ଼ି ବର୍ତ୍ତମାନ ଆମେ 2 ମାସ ହେଲା ଆଣି, ବର୍ତ୍ତମାନ ଆମେ ଫାଇନାନ୍ସରେ ଯେହେତୁ ଗାଡ଼ି ଆଣିଛୁ, ଆମେ ଗରିବ ଲୋକ, ଯେହେତୁ ଗାଡ଼ି ଫାଇନାନ୍ସରେ ଆଣିଛୁ, ତ ଆମ ଗାଡ଼ି କିନ୍ତୁ କ୍ଷତିପୂରଣ, ଆମ ନୂଆ ଗାଡ଼ି ଆମେ ଚାହୁଁଛୁ। ଆଜ୍ଞା, ଏଇ ରାସ୍ତାଘାଟ ଅନ୍ଧାର, ମଦ ଅଧିକା ବିକା ହେଇଥିବା ଯୋଗୁଁ ଡ୍ରାଇଭର ମଦ ପିଇ ଏଇଭଳିଆ ଗାଡ଼ି ଚଲାଉଛନ୍ତି। ପ୍ରଶାସନ କ'ଣ କରୁଛନ୍ତି? ପ୍ରଶାସନ ତାଙ୍କ କଥା କାହିଁ ବୁଝୁନାହାନ୍ତି? ଛୋଟ ଖାଲି ଗରିବ ଲୋକଙ୍କୁ ଲୁଟିବାଟା ପ୍ରଶାସନ ଜାଣିଛନ୍ତି। ଆଉ ମଣିଷ ମରିଯାଆନ୍ତୁ, ସେ ମଦ ବିକା ହଉ, ସେ ପ୍ରଶାସନ ସେଇଟା କେବଳ ଦେଖୁଛି। ଏଇ ସାଧାରଣ ଲୋକଙ୍କ କଥା କିଛି ବୁଝିବାର ମୋ ପ୍ରଶାସନ ଜାଣୁନାହାନ୍ତି। ଆରେ ରାସ୍ତା ହେଇଥିବାରୁ କାଲି ବି ଜଣେ ଏଇ ରାସ୍ତାରେ ଦୁର୍ଘଟଣା ହେଇ ମରିଛନ୍ତି। ମଦ ଆଉ ଅନ୍ଧାର ରାସ୍ତା। ଏ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏ ରାସ୍ତାରେ ଲାଇଟ୍ ଦିଅନ୍ତୁ।